ନମସ୍କାର ବନ୍ଧୁମାନେ, ଆମେ ଏବେ ପୁରୀ ବାହାରିକି ପଳେଇ ଆସିଲୁଣୁ।
ଚାହିଁକି ହଲଚଲ ନାହିଁ ନା କିଛି ନାହିଁ। ତାପରେ କ'ଣ ହେଲା, ସେ ପାଦ ଫାତ ହାତ ଫାତ ସବୁ ଲାଗୁଛି ଖୋଲିଗଲା। ହେଲା ମୁଣ୍ଡ ପାଖରେ ଯେମିତି ଘମିର ଯେମିତି ବାହାରିଲା ଫଟକା ଭଳିଆ, ସେଇଗୁଡ଼ା ଟିକେ ଟିକେ ବାହାରିଥିଲା। ଏମିତି ହେଲା ତ କିଛି।
ହେଇଗଲାଣି। ଟିକେ ସାଇଡ଼ ଦେବେ ମ୍ୟାଡ଼ାମ୍। ବାଟ ମଙ୍ଗଳା ଦର୍ଶନ କରି ଏବେ ଗାଡ଼ି ଭିତରକୁ ଯାଉଛି।
କହୁଥିଲେ କଣ୍ଟିଲୋ ଠାକୁରଙ୍କର ଇଚ୍ଛା, ସତ କଥା।
ଏବେ ଆସିକି ପୁରୀରେ ପହଞ୍ଚିଗଲୁ।
କହିଲି ବା, ଠାକୁରଙ୍କର ଇଚ୍ଛା ଅଛି, ତୁ ଆସିବୁ।
ବାଟରେ ମୁଣ୍ଡ ବହୁତ ଜୋରେ କ'ଣ ହେଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଏବେ ଆସି ପୁରୀରେ ପହଞ୍ଚିଗଲୁ ଆଉ ଯାଇ ଏବେ ପାର୍କିଂରେ ଗାଡ଼ି ରଖିବୁ। ଗାଡ଼ି ରଖି ସାରିଲା ପରେ ସେଠୁ ମନ୍ଦିରକୁ ଯିବୁ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ।
ସିଟ୍ ଫିଲଅପ୍ ହେଇଯାଇଥିଲା।
ଆଉ ବାହାରେ ରଖିକିରି ଯିବୁ।
ସେଇଥିପାଇଁକା ମତେ ଖବର ଦିଆହେଇନଥିଲା। ହେଲା, ମୁଁ ସତ କଥା କହୁଛି, ମିଛ କଥା। ଯେମିତି ତ ଆମେ 14 15
ପାର୍କିଂ ଭିତରକୁ ଗାଡ଼ି ଯାଉଛି। ଗାଡ଼ି ରହିବ ପାର୍କିଂରେ, ତାପରେ ମନ୍ଦିର ଭିତରକୁ ଯିବୁ।
ମଠ ଦର୍ଶନ କରିଛନ୍ତି।
ପାର୍କିଂ ଭିତରର ଦୃଶ୍ୟ, କେତେ ଗାଡ଼ି ଭିତରେ ପାର୍କିଂର ଦୃଶ୍ୟ, କେତେ ଗାଡ଼ି। କି କ'ଣ ପାର୍କିଂରେ ପାଣି ହେଇଛି, କେଉଁଠି ପାଣି ଜାମ୍ ଫାଟିଛି କି କ'ଣ ବୋଧେ, ସେଥିପାଇଁ ପାଇପ୍ର ପାଣି। ଗାଡ଼ି କେଉଁଠି ରହିବ, ଗାଡ଼ି କେଉଁଠି ରହିବ ଠିକଣା ନାହିଁ। ଏତେ ଭିଡ଼ ଯେଉଁଠି, କେମିତି ଗାଡ଼ି କେଉଁଠି ରହିବ? ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ଜୟ ଜଗନ୍ନାଥ ମହାପ୍ରଭୁ। ଆସି ଭଲରେ ଭଲରେ ପହଞ୍ଚିଗଲୁ ଆମେ। ପ୍ରଭୁ ତୋ ଦର୍ଶନ ଟିକେ କେମିତି କରିବୁ, ତାପରେ ଅନ୍ୟ ଯେଉଁ କଥା। ବର୍ତ୍ତମାନ ରାତି 2ଟା ଆଉ ଆମେ ମନ୍ଦିରରୁ ପଳେଇ ଆସିଲୁ, କାହିଁକିନା ବଡ଼ସିଂହାର ସରିନି। ଆଜି ପୂର୍ଣ୍ଣମୀ, ପୂର୍ଣ୍ଣମୀର ନୀତିକାନ୍ତି ଅଛି ଭିନ୍ନ ପ୍ରକାର, ଆଉ ବଡ଼ସିଂହାର ସରିନି, ସେଥିପାଇଁ ପଳେଇ ଆସିଲୁ। ସମସ୍ତେ ବ୍ୟସ୍ତ ହେଇଗଲେଣି, କିନ୍ତୁ ଗାଡ଼ି ପାଖରେ ଆସି ଦେଖିଲା ବେଳକୁ ଆମ ସହିତ ଆଉ 2 ଜଣ ଆସିଥିଲେ, ସେମାନେ କୁଆଡ଼େ ଆସିନାହାନ୍ତି। 3 ଜଣ ସେ ମନ୍ଦିରରେ ରହିଯାଇଛନ୍ତି କି କେଉଁଠି ରହିଛନ୍ତି, ଆସିନାହାନ୍ତି। ଆଉ ଦେଖିବୁ, ତାଙ୍କୁ ଯାଇ ଡାକିକିରି ଆଣିବୁ କରିବୁ। ଇଏ ହେଉଛି ମନ୍ଦିର ପୁରୀ ବଡ଼ଦାଣ୍ଡର ମଧ୍ୟରାତ୍ରିର ଦୃଶ୍ୟ। କାହିଁ ହସିବେ କାହିଁକି? ମୁଁ ତ ଏପଟେ କରୁଛି, ହସିବେ କାହିଁକି? ମୋର ଜିନିଷ ମୁଁ କରୁଛି, ହସିବେ କାହିଁକି? କ'ଣ ଅଛି ହସିବାର ଏଥିରେ? କ'ଣ ଅଛି? ଏଇଟା ତ ଏବେ ସମସ୍ତେ ଘରେ ଘରେ ୟୁଟ୍ୟୁବର, ଆଉ ହସିବେ କାହିଁକି? ଆମେ ସବୁ ଏଠି ଠିଆ ହେଇଛୁ ଆଉ ସେମାନେ ଆସିନାହାନ୍ତି। ରାତି 2ଟା ବାଜିଲାଣି, 2ଟା 5 ହେଲାଣି, ଏପର୍ଯ୍ୟନ୍ତ ଫେରିନାହାନ୍ତି। ବାପା ଖୋଜିବାକୁ ଯିବ। ଏବେ ଆମେ ସମସ୍ତେ ବାହାରି ଗାଡ଼ି ଚାଲିଲାଣି, ଯାଉଛୁ। ସମସ୍ତେ ବସିଛନ୍ତି, ଲାଇଟ୍ ଅଫ୍ ଅଛି, ସମସ୍ତେ ବାହାରି ପଳେଇ ଆସିଲୁ। ସେମାନେ ହଜିଯାଇଥିଲେ, ସେମାନେ ବି ଆସିକି ବାହାରିକି ଯାଉଛୁ। ଏବେ ରାତି 2:30। ରାସ୍ତା ରାତି 2ଟା 40, ଖାଲି ଲାଇଟ୍, ମାନେ ଲାଇଟ୍ ପାଳ ପାଳ ପାଖ ସବୁ ସୁନସାନ ରାତି, କେତେ ସୁନ୍ଦର ଲାଗୁଛି।
ରାତିରେ କ'ଣ କରିବ? ସେମିତି ଶୋଇପଡ଼ିବ ନା ଗାଡ଼ି ଚାଲିବ ଆଉ କ'ଣ?
ସମୟ 5:30। ଆମେ ଆସି ପହଞ୍ଚିଗଲୁ ଦୁହୁରିଆ ପାଖରେ, କେନ୍ଦ୍ରାପଡ଼ା ଦୁହୁରିଆ ପାଖରେ, ଘର ପାଖରେ ପହଞ୍ଚିଗଲୁ। ଛଗରିଆ, ଛଗରିଆ।
ଏଇ ମୁଁ ରଖିଥିଲି ଏଇ ଆମର କେଇଟା ତାଙ୍କ ବ୍ୟାଗ।
କି ମାମୁଁ ଘର ଗାଁ ଲୋକ ହେଇଥିବେ।
ନା, ଏଇଥିରେ ଏ ସବୁ ଏଇଥିରେ।
ଆମେ ଆସି ଏବେ ଓହ୍ଲେଇଲୁ ଆମ ଘର ପାଖରେ। ଏତେ ଡବା ଧରିକି ଆଇଛି, ତୋର ତ ଡବା ଧରିକି ଆଇଛି। ଆମ ବାଡ଼ିରୁ ଫୁଲ ତୋଳା ହେଇନି ତ।